विजय का केस वापस गर्म हो गया। पुलिस सॉलिड एक्शन में।
पूरे शहर में ये बात फैल रही है कि विजय भाऊ ने बॉडी वही छिपाई है।
Sir, sir, sir.
ତ ଫ୍ରେଣ୍ଡସ୍, ଫାଇନାଲି ବଲିଉଡର ମାସ୍ ମହାରାଜା ଅଜୟ ଦେବଗନଙ୍କ ଦୃଶ୍ୟମ 2 ଇଣ୍ଡିଆ ବକ୍ସ ଅଫିସରେ ଅଟକିବାର ନାଁ ଧରୁନି। ଇଏ ହେଉଛି ଦୃଶ୍ୟମକୁ ରିଲିଜ ହେଇକି 5 ଦିନ ହୋଇସାରିଲାନି। ଆଉ 5 ଦିନରେ ଆଜି ମୁଭିଟି ହିଷ୍ଟୋରିକାଲ ବକ୍ସ ଅଫିସ କଲେକ୍ସନ କରୁଛି। ଆଉ ଏଇ ମୁଭିଟି ବଲିଉଡର ଏଇ ବର୍ଷର ଅଧିକା ଇନକମ୍ କରିଥିବା ମୁଭି ହେବା ପାଇଁ ଯାଉଛି ବହୁତ ଜଲ୍ଦି। ଆଉ ତା ସହ ଅଜୟ ଦେବଗନଙ୍କ ସାର୍ଙ୍କ କ୍ୟାରିୟର ବି ଅଧିକା ଇନକମ୍ କରିଥିବା ମୁଭି ହେବା ପାଇଁ ଯାଉଛି। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ କଥା ହେବା ଦୃଶ୍ୟମ ମୁଭିର ବକ୍ସ ଅଫିସ କଲେକ୍ସନ ବିଷୟରେ, ଆଉ net box office collection, gross box office collection ଆଉ world wide box office collection ବିଷୟରେ, ଆଉ ଏଇ ମୁଭିର ବଜେଟ୍ କେତେ, ଆଉ କୋଉ କୋଉ ମୁଭିର ରେକର୍ଡକୁ ସବୁ ଭାଙ୍ଗି ସାରିଲାଣି ଦୃଶ୍ୟମ 2 ମୁଭି ଜାଣିବା। ଆଉ ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ କିଛି ଜାଣିପାରିବେ। ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନଟି ଦବାଇ ଦିଅନ୍ତୁ, କାହିଁକି ନା ଏମିତିକା ନ୍ୟୁ ନ୍ୟୁ ଅପଡେଟ୍ ପାଇବା ପାଇଁ। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ, ଅଭିଷେକଙ୍କ ଦ୍ୱାରା ବନାଯାଇଥିବା ଦୃଶ୍ୟମ 2 ଏହି ସପ୍ତାହରେ 3300 ସ୍କ୍ରିନରେ ରିଲିଜ କରାଯାଇଥିଲା। ଆଉ ଏଇ ମୁଭିରେ ମେନ୍ ଆକ୍ଟର ଭାବେ ବଲିଉଡର ମାସ୍ ମହାରାଜା ଅଜୟ ଦେବଗନ ଆଉ ତାଙ୍କ ସହ ତବ୍ବୁ ଆଉ ଅକ୍ଷୟ ଖାନ୍ନା ଏଇ ମୁଭିରେ ସବୁ ମେନ୍ ଆକ୍ଟର ଭାବେ ବହୁତ ଭଲ କାମ କରିଛନ୍ତି। ଆଉ ତାହା ସହ ଏଇ ମୁଭିର କାହାଣୀ, ମ୍ୟୁଜିକ ଆଉ ଡାଇରେକ୍ସନ ସମସ୍ତଙ୍କୁ ହଇରାଣ କରିଦେଇଛି। ଆଉ ଏଇ ମୁଭିଟି 3300 ସ୍କ୍ରିନରେ ରିଲିଜ ହେଇକି ଫାଷ୍ଟ ଦିନରେ 15 କୋଟି 50 ଲକ୍ଷ ଟଙ୍କା କମେଇଥିଲା। ଏଇ ମୁଭିଟି ଅକ୍ଷୟ କୁମାରଙ୍କ ରାମ ସେତୁ ଆଉ କାର୍ତ୍ତିକ ଆର୍ୟନଙ୍କ ଭୁଲ ଭୁଲେୟା 2ର ଓପନିଂ ରେକର୍ଡକୁ ଭାଙ୍ଗି ଆଉ ଏଇ ବର୍ଷର ସେକେଣ୍ଡ ବେଷ୍ଟ ଓପନର ମୁଭି ବି ହେଇସାରିଲାନି। ଆଉ ଏଇ ମୁଭିର ସେକେଣ୍ଡ କଲେକ୍ସନ 48% ଗ୍ରୋଥ ଦେଖିବା ପାଇଁ ମିଳିଥିଲା। ଆଉ ଏଇ ମୁଭିଟି ସେକେଣ୍ଡ ଦିନରେ ବି 21 କୋଟି 70 ଲକ୍ଷ ଟଙ୍କା କମେଇଥିଲା। ଥାର୍ଡ ଦିନରେ 27 କୋଟି 30 ଲକ୍ଷ ଥିଲା, ଯାହାଦ୍ୱାରା ଏଇ ମୁଭିଟିର ଫାର୍ଷ୍ଟ ଦିନରେ ନେଟ୍ ବକ୍ସ ଅଫିସ କଲେକ୍ସନ 65 କୋଟି ଟଙ୍କା ହେଇଥିଲା। ଇଣ୍ଡିଆ ଗ୍ରସ୍ ଅଫିସ କଲେକ୍ସନରେ 76 କୋଟି ଟଙ୍କା କମେଇଥିଲା। ଆଉ ୱାର୍ଲଡ ୱାଇଡ୍ ଏଇ ମୁଭିଟି 93 କୋଟି ଟଙ୍କା କମେଇଥିଲା। ଆଉ ଅକ୍ଷୟ କୁମାରଙ୍କ ରାମ ସେତୁ ମୁଭିର ଲାଇଫ ଟାଇମ୍ କଲେକ୍ସନ ଯେତିକି ଥିଲା, ଏ ମୁଭିଟି 3 ଦିନରେ ସେତିକି କଲେକ୍ସନ କରିସାରିଲାଣି। ଆଉ ତାହା ସହ ଏଇ ମୁଭିଟି ଅମୀର ଖାନଙ୍କ ଲାଲ ସିଂ ଚଡ୍ଡା ଆଉ ସଲମାନ ଖାନଙ୍କ ଅତିମକୁ ବି ପଛରେ ପକେଇ ସାରିଲାନି। ଆଉ ରହିଲା 4 ଡେଜ୍। ଆପଣମାନେ ତ ଜାଣିଥିବେ, 4 ଡେଜ୍ରେ ୱିକେଣ୍ଡ ଥିଲା, ମାନେ ଛୁଟି ଦିନ ଥିଲା। ୱିକେଣ୍ଡରେ ଯଦି ମୁଭି ଗୁଡ଼ା ଷ୍ଟ୍ରଙ୍ଗ ହେଇକି ରହିଯାଏ, ତାହେଲେ ମୁଭି ଜାଣିଥିବେ ଆପଣମାନେ, ସେଇ ମୁଭିଟି ନିହାତି ବ୍ଲକବଷ୍ଟର କିମ୍ବା ସୁପରହିଟ୍ ହେବ। ଆଉ ଆପଣମାନେ ତ ଜାଣିଥିବେ, ଦୃଶ୍ୟମ 2କୁ ନେଇକି ଲୋକମାନଙ୍କ ଦ୍ୱାରା ଏତେ ମାନେ ଏକ୍ସାଇଟମେଣ୍ଟ ଅଛି କି ଯାହାକି 4 ଦିନରେ 10 କୋଟି 90 ଲକ୍ଷ ଟଙ୍କା କମେଇଥିଲା। ଆଉ ଏଇ ମୁଭିର 5 ଡେଜ୍ ବକ୍ସ ଅଫିସ କଲେକ୍ସନ ବିଷୟରେ ଜାଣି, ମାନେ ଆଜି ମାନେ 4 ଦିନରେ କମେଇଥିଲା 10 କୋଟି 90 ଲକ୍ଷ ଟଙ୍କା। ମାନେ ଆଜି ବିଷୟରେ ଜାଣିବା, ମାନେ 5 ଦିନରେ ଏ ମୁଭିର ଯୋଉ କାଲି ଆଡ଼ଭାନ୍ସ ବୁକିଂ ଥିଲା, ମାନେ 4 ତାରିଖ ଯୋଉ 5 ତାରିଖ ଯେଉଁମାନେ ଦେଖିବେ, ସେମାନଙ୍କ ଆଡ଼ଭାନ୍ସ ବୁକିଂ ଥିଲା, ତାଙ୍କର ଥିଲା 4 କୋଟି 90 ଲକ୍ଷ ଟଙ୍କା ଥିଲା। ମାନେ ଆଜି ବି ଏଇ ମୁଭିର ବହୁତ ଷ୍ଟ୍ରଙ୍ଗ ହୋଲ୍ଡ ଦେଖିବା ପାଇଁ ମିଳୁ। ଆଜି ମର୍ଣ୍ଣିଂରୁ ବି 20ରୁ 25% ଗ୍ରୋଥ ସହ ଓପନିଂ ହେଇଥିଲା ଦୃଶ୍ୟମ 2। ଆଉ ଇଭିନିଂରେ ଯୋଉ ସବୁ ଟିକେଟ ବିକିଛି, ସବୁ ସହ ଦମଦାର ଚାଲିଛି। ଆଉ ଏଇ ମୁଭିଟି 5 days net box office collection ବି 9 କୋଟି 50 ହଜାର ଟଙ୍କା କମେଇବା ପାଇଁ ଯାଉଛି, ଯାହାଦ୍ୱାରା ଏଇ ମୁଭିର ଫାଷ୍ଟରୁ 5 ଡେଜ୍ ପର୍ଯ୍ୟନ୍ତ ନେଟ୍ ବକ୍ସ ଅଫିସ କଲେକ୍ସନ 85 କୋଟି ଟଙ୍କା କମ ହେଇସାରିଥିବା ବେଳେ ଆଉ ଇଣ୍ଡିଆର ଗ୍ରସ୍ ବକ୍ସ ଅଫିସ କଲେକ୍ସନ 100 କୋଟି ଉପରେ, ଯାହାକି 105 କୋଟି ଟଙ୍କା କମେଇ ସାରିଲାନି। ଆଉ world wide box office collection 120 କୋଟି ଟଙ୍କା କମେଇ ସାରିଲାନି। ସୁପରଷ୍ଟାର ଅଜୟ ଦେବଗନଙ୍କ ଏଇ ମୁଭିଟି ଯେମିତି historical India box office collection କରୁଛି, ତାଙ୍କ ଲାଇଫର one of the biggest movie ତାନାଜୀଠୁ ବି ଅଧିକା ଇନକମ୍ କରିବ ବୋଲି ଲାଗୁଛି। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ଏଇ ମୁଭିର ବଜେଟ୍ ହେଉଛି 65 କୋଟି ଟଙ୍କା, ମାତ୍ର 65 କୋଟି ଟଙ୍କା। ଆଉ ଏଇ ମୁଭିଟି 3 ଦିନରେ ବଜେଟ୍ ରିକଭର କରି ସାରିଲାନି। ତାହା ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଏଇ ଫିଲ୍ମଟି ଦେଖି ସାରିଲେଣି, ତାହେଲେ ଏଇ ମୁଭିଟି କେମିତି ହେଇଛି କମେଣ୍ଟ କରି ଜଣାନ୍ତୁ। ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ଆମ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ବେଲ୍ ଆଇକନ୍ଟି ଦବାଇ ଦିଅନ୍ତୁ, କାହିଁକି ନା ଏମିତିକା ନ୍ୟୁ ନ୍ୟୁ ଅପଡେଟ୍ ପାଇବା ପାଇଁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। Tata, bye bye, take care. ଆଉ ଗୋଟେ ଭିଡ଼ିଓରେ ଆଉ ଥରେ କଥା ହେବା।